ଦର୍ଶକ, ଆଜି ଦେଶରେ ଯେଉଁ ସର୍ବବୃହତ ତଦନ୍ତକାରୀ ସଂସ୍ଥା ରହିଛି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ତାରି ଉପରେ ଦେଶର ସର୍ବୋଚ୍ଚ ଅଦାଲତ ଆଜି ପ୍ରଶ୍ନ ଉଠାଇଛନ୍ତି ଯେ ଇଡି ବର୍ତ୍ତମାନ ପରିସ୍ଥିତିରେ ଆକ୍ରମଣାତ୍ମକ ଯେମିତି ନ ହେଉ, ଅର୍ଥାତ୍ ପ୍ରତିଶୋଧ ନେବା ଆଧାରରେ କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁ ଇଡି। ଏ କଥାକୁ ଏଇ 2 ଦିନ ଭିତରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ଭାବେ ବାରମ୍ବାର କହିସାରିଲେଣି। ଦର୍ଶକ, ଯେବେଠାରୁ ଇଣ୍ଡିଆ ଗଠବନ୍ଧନ ଦେଶରେ ତାର ଆହ୍ୱାନ ଦେବା ଆରମ୍ଭ କରିଛି ଯେ ଆଉ ଏନଡିଏ ସରକାରକୁ ଲୋକମାନେ ବିଶ୍ୱାସ କରୁନାହାନ୍ତି, ଭରସା କରୁନାହାନ୍ତି, 2024ରେ ଇଣ୍ଡିଆ ହିଁ କେବଳ ଏକମାତ୍ର ବିକଳ୍ପ ହେବ, ସେବେଠାରୁ ଦର୍ଶକ ବନ୍ଧୁ, ଏନଡିଏ ତଥା ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଆଉ ଶୋଉନାହାନ୍ତି। କିଭଳି ଭାବେ ଇଣ୍ଡିଆ ଗଠବନ୍ଧନରେ ଥିବା ସମସ୍ତ ନେତୃବୃନ୍ଦଙ୍କୁ କାଠଗଡ଼ାକୁ ପଠେଇବେ, ବଦନାମ କରିଦେବେ, ସେଇ ପ୍ରୟାସରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ଦିନ ରାତି କାମ କରୁଛି। ଯାହାଫଳରେ କି ଆପଣ ଦେଖିବେ ଯେ ଯେତେ ସବୁ ଦେଶରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସରକାର ଅଛି, ସେ ଦିଲ୍ଲୀ ହଉ, ପଞ୍ଜାବ ହଉ, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ ଏବଂ ପଶ୍ଚିମବଙ୍ଗ ହଉ, ବିହାର ହଉ, ଏ ଯେତେ ସବୁ ରାଜ୍ୟ ଆପଣ ଦେଖୁଛନ୍ତି, ଏସବୁ ରାଜ୍ୟର କିଭଳି ଭାବେ ନେତୃତ୍ୱଙ୍କୁ କାଠଗଡ଼ାକୁ ଟାଣିକି 2024 ପୂର୍ବରୁ ସବକ ଶିଖା ଦିଆଯାଇପାରିବ, ଏହାକୁ ନେଇକି ଏନଡିଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଦିନ ରାତି କାର୍ଯ୍ୟକ୍ରମ କରୁଛି। ଦର୍ଶକ, ଏସବୁ କଥା କାହିଁକି ଉଠୁଛି? ଆଜି ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଭଳି କଥା କହିବାକୁ କାହିଁକି ବାଧ୍ୟ ହେଲେ ଯେ ଇଡି ଏଭଳି ଆକ୍ରମଣାତ୍ମକ ନ ହଉ? ଅର୍ଥାତ୍ ମାନ୍ୟବର ସର୍ବୋଚ୍ଚ ଅଦାଲତକୁ ଏକଥା ହୃଦବୋଧ ହେଉଛି ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ କୋଉଠି ନା କୋଉଠି ଆକ୍ରୋଶମୂଳକ ଭାବେ ବିଭିନ୍ନ ରାଜନେତାମାନଙ୍କୁ ଗିରଫ କରୁଛି। ଦର୍ଶକ ବନ୍ଧୁ, ଗତକାଲି ଯେତେବେଳେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ମାମଲାର ଶୁଣାଣି ଥିଲା, ମାନ୍ୟବର ସର୍ବୋଚ୍ଚ ଅଦାଲତ କହିଲେ ସ୍ପଷ୍ଟ ଭାବେ ଯେ ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ଯେଉଁ ମାମଲାଟି ଆପଣ ଲଗେଇଛନ୍ତି ଯେ କୁଆଡ଼େ ମଦ ଦୁର୍ନୀତିରେ 100 କୋଟି ଟଙ୍କା ମାନେ ଆମ୍ ଆଦମୀ ପାର୍ଟିର ନେତାମାନେ କାରବାର କରିଛନ୍ତି, ଯେଉଁ ପଇସା କି ପଞ୍ଜାବ ନିର୍ବାଚନରେ ଖର୍ଚ୍ଚ ହେଇଛି, ଯେଉଁ ଅଭିଯୋଗଟି ଆପଣ ଆଣୁଛନ୍ତି ଏବଂ ଯେଉଁ ବ୍ୟକ୍ତିବିଶେଷଙ୍କ ଅଭିଯୋଗ ଆଧାରରେ ଆପଣ ଏତେ ସବୁ କଥା କହୁଛନ୍ତି, ଯାହାଫଳରେ କି ଦୀର୍ଘ 8 ମାସ ଧରିକି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କାଠଗଡ଼ା ଭିତରେ ଅଛନ୍ତି, ତାର ପ୍ରମାଣ କାହିଁ? ଯଦି ଇଡି କର୍ତ୍ତୃପକ୍ଷ ଏନେଇକି ପ୍ରମାଣ ଦେଇ ନ ପାରିବେ, ତାହେଲେ ଏଇ କେସ୍ ବା ଏଇ ମାମଲା 2 ମିନିଟ୍ ବି ତିଷ୍ଠି ପାରିବ ନାହିଁ। ସିଧାସଳଖ ଭାବେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଇଡି କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଇଛନ୍ତି ଏବଂ ଏହାର ଶୁଣାଣି ଆସନ୍ତା 12 ତାରିଖକୁ ସ୍ପଷ୍ଟ କରିଛନ୍ତି, ଧାର୍ଯ୍ୟ କରିଛନ୍ତି। ଠିକ୍ ସେଇଭଳି ଭାବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମଧ୍ୟ ପାଞ୍ଚ ପାଞ୍ଚ ଥର ନୋଟିସ୍ ଜାରି କଲାଣି ଇଡି କର୍ତ୍ତୃପକ୍ଷ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ବାରମ୍ବାର ନୋଟିସ୍ ଜାରି କରୁଛି ଇଡି କର୍ତ୍ତୃପକ୍ଷ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ତାଙ୍କୁ ମଧ୍ୟ ନୋଟିସ୍ ଜାରି କରୁଛି ଇଡି କର୍ତ୍ତୃପକ୍ଷ। ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ଯେଉଁଠି ଯେଉଁଠି ନାହିଁ, ସେଠି କିଭଳି ଭାବେ ରାଜନୈତିକ ପରିସ୍ଥିତିକୁ ହଲଚଲ କରିଦିଆଯିବ, କିଭଳି ଭାବେ ଆକ୍ରମଣାତ୍ମକ ହୋଇ ପ୍ରତିଶୋଧ ନିଆଯାଇପାରିବ, এই ଏଜେଣ୍ଡାରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଚିନ୍ତା କରୁଛନ୍ତି, ଯାହାକୁ କି କାର୍ଯ୍ୟ କରୁଛି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଇଣ୍ଡିଆ ଉପରେ ଏନଡିଏର ଏ ପ୍ରତିଶୋଧ କାହିଁକି, ଯାହାଫଳରେ କି ମାନ୍ୟବର ସର୍ବୋଚ୍ଚ ଅଦାଲତକୁ ମଧ୍ୟ ଏକଥା କହିବାକୁ ପଡୁଛି ଯେ ଇଡି କର୍ତ୍ତୃପକ୍ଷ ଏଭଳି ଆକ୍ରମଣାତ୍ମକ ନ ହୁଅନ୍ତୁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏହାକୁ? ଯେତେବେଳେ ସାରା ଦେଶରେ ଯେତେ ସବୁ ଇଡି, ସିବିଆଇ, IT raid ହେଉଛି, ସେ ସବୁରୁ ଯଦି ସୁନୀଲ ବାବୁ ଆପଣ ଦେଖିବେ, 100 ଜଣଙ୍କୁ ଯଦି ରେଡ୍ ହେଉଛି, ତାହେଲେ 95% ଅର୍ଥାତ୍ 95 ଜଣ ବିରୋଧୀ ଦଳର ନେତାମାନଙ୍କୁ ରେଡ୍ କରାହେଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୁର୍ନୀତି ବା କୌଣସି ଅଭିଯୋଗର ସତ୍ୟାସତ୍ୟ ସାମ୍ନାକୁ ଆସେନି କିମ୍ବା ଇଡି କର୍ତ୍ତୃପକ୍ଷ ଏହାକୁ ପ୍ରମାଣିତ କରିପାରିନାହାନ୍ତି, ଯାହାଫଳରେ କି ସୁପ୍ରିମକୋର୍ଟକୁ ଏଭଳି ଭର୍ତ୍ସନା କରିବାକୁ ପଡୁଛି। ସୁବାବୁ, କେମିତି ଦେଖୁଛନ୍ତି? ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି।